କୋଶ୍ଚିନ୍ ଆମେ ବର୍ତ୍ତମାନ ଦେଖିବା ସେଇ ପରମୁଟେସନର ଏକ୍ସରସାଇଜ ନମ୍ବର 7.1। ପରମୁଟେସନ ପରେ ପରେ ଆମେ କମ୍ବିନେସନ୍ ଷ୍ଟାର୍ଟ କରିବା। ତେଣୁ ପରମୁଟେସନ ଯେଉଁ ଦୁଇଟା ଏକ୍ସରସାଇଜ ୱିଥ୍ ଏକ୍ଜାମ୍ପଲ୍ ସହ ଅଛି, ଆମେ ତାକୁ ଆଗେ ଡିସ୍କସନ୍ କରିସାରିଲା ପରେ ଯାଇ କମ୍ବିନେସନ୍ ପଢ଼ିବା। ଆମର ଏଠି how many three digits number can be formed from the digits 1, 2, 3, 4, 5? ଆମେ ଥ୍ରୀ ଡିଜିଟ୍ସ ନମ୍ବର ଫର୍ମ କରିବା। ଥ୍ରୀ ଡିଜିଟ୍ସ ନମ୍ବର ତା ମାନେ 100 place, tenth place, unit place. Three digits number, three digits number form କରିବା କାହାକୁ ୟୁଜ୍ କରିକି ନା 1, 2, 3, 4, 5 ଡିଜିଟ୍କୁ ୟୁଜ୍ କରିକିରି ଗୋଟେ ନମ୍ବର ଫର୍ମ କରିବା, ଥ୍ରୀ ଡିଜିଟ୍ସ ନମ୍ବର। ଓକେ, ତେଣୁ ଯଦି ଆମେ ଥ୍ରୀ ଡିଜିଟ୍ସ ପ୍ଲେସ୍କୁ ଆମେ ମନେକର ହଣ୍ଡ୍ରେଡ଼ ପ୍ଲେସ୍, ଗୋଟେ ହେଉଛି ହଣ୍ଡ୍ରେଡ଼ ପ୍ଲେସ୍, ଆଉ ଗୋଟେ ହେଉଛି ଟେନ୍ଥ ପ୍ଲେସ୍, ଆଉ ଗୋଟେ ହେଉଛି ୟୁନିଟ୍ ପ୍ଲେସ୍। ହଣ୍ଡ୍ରେଡ଼ ପ୍ଲେସ୍ ପାଇଁ ଗୋଟେ ବକ୍ସ ବନେଇଲେ, ଟେନ୍ଥ ପାଇଁ ଗୋଟେ ବକ୍ସ ବନେଇଲେ, ୟୁନିଟ୍ ପ୍ଲେସ୍ ପାଇଁ ଗୋଟେ ବକ୍ସ ବନେଇଲେ। ଏମାନଙ୍କୁ ସମସ୍ତଙ୍କୁ ଫିଲ୍ଅପ୍ କରିବା। 1, 2, 3, 4, 5 ଡିଜିଟ୍କୁ ନେଇକି ଥ୍ରୀ ଡିଜିଟ୍ସ ନମ୍ବର ବନେଇବା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ତାର କଣ୍ଡିସନ୍ ଅଛି repetition of the digits is allowed. ଯଦି ତୁମେ ରିପିଟେସନ୍ ଆଲାଉ ଅଛି, ତାମାନେ ଗୋଟେ ଡିଜିଟ୍କୁ ତୁମେ ଏଗେନ୍ ଆଣ୍ଡ ଏଗେନ୍ ୟୁଜ୍ କରିପାରିବ। ଆଚ୍ଛା, ବିଟ୍ ୱାନ୍ ଲେଖ। ଯଦି ରିପିଟେସନ୍ ଆଲାଉ ଅଛି, ତାହେଲେ ହଣ୍ଡ୍ରେଡ଼ ପ୍ଲେସ୍କୁ ତୁମେ ଫିଲ୍ଅପ୍ କରିପାରିବ five ways. That means there are five digits are available. Five digits are available. ଆମକୁ ଫାଇଭଟା ଡିଜିଟ୍ସ ଆଭେଲେବୁଲ୍ ଅଛି। ତେଣୁ ଫାଇଭଟା ଡିଜିଟ୍ ଯେହେତୁ ଆଭେଲେବୁଲ୍ ଅଛି, ଆମେ ଲେଖିପାରିବା ଯେ 100th place can be filled five ways. Five digits ଭିତରୁ ଯେକୌଣସି ଡିଜିଟ୍ସଟାକୁ ଆମେ ହଣ୍ଡ୍ରେଡ଼ ପ୍ଲେସ୍ରେ ରଖିପାରିବା। 1, 2, 3, 4, 5। ଏଇ ଫାଇଭଟା ଡିଜିଟ୍ସରୁ ଆମେ ୱାନ୍କୁ ରଖିପାରିବା, ଟୁକୁ ରଖିପାରିବା, ଥ୍ରୀକୁ ରଖିପାରିବା, ଫୋର୍କୁ ରଖିପାରିବା, ଫାଇଭକୁ ରଖିପାରିବା। ତେଣୁ ଆମେ ଫାଇଭ୍ ପ୍ରକାର ରଖିପାରିବା। ତ 100 place can fill is equal five ways. ଆଚ୍ଛା, tenth place can fill, ଯେହେତୁ ରିପିଟେସନ୍ ଆଲାଉ ଅଛି, ଫିଲ୍ଅପ୍ କରିସାରିଲା ପରେ ଫାର୍ଷ୍ଟ ପ୍ଲେସ୍କୁ ସେକେଣ୍ଡ ପ୍ଲେସ୍ ପାଇଁକା ମଧ୍ୟ ବା ଟେନ୍ଥ ପ୍ଲେସ୍ ପାଇଁକା ବି ଏଇ ଫାଇଭଟା ଡିଜିଟ୍ସ ଭିତରୁ ଯେକୌଣସି ଡିଜିଟ୍ଟାକୁ ତୁମେ ରଖିପାରିବ, ଯେହେତୁ କୋଶ୍ଚିନ୍ରେ ଅଛି repetition allowed. So tenth place can fill five ways. କାହିଁକି ନା ରିପିଟେସନ୍ ଆଲାଉ। ରିପିଟେସନ୍ ଆଲାଉ ହୋଇଥିବାରୁ ତୁମେ ଆଉ ଫୋର୍ ୱେଜ୍ ନ କରି ଫାଇଭ୍ ୱେଜ୍ରେ କରିବ। ତାପରେ ୟୁନିଟ୍ ପ୍ଲେସ୍, ୟୁନିଟ୍ ପ୍ଲେସ୍ ପାଇଁକି ବି ତୁମେ ଲେଖିପାରିବ five ways. Repetition allow, repetition allow ଅଛି ବୋଲି ତୁମେ କ'ଣ କରିବ? ଫାଇଭ୍ ଡିଜିଟ୍ରୁ ଯେକୌଣସି ଡିଜିଟ୍ ରଖିପାରିବ। ଓକେ ବୋଲେ, ତେଣୁ ଦ ଟୋଟାଲ୍ ୱେଜ୍, ଯଦି ରିପିଟେସନ୍ ଆଲାଉ ଅଛି, the total ways, total number of ways, total number of ways is equal to 5 into 5 into 5, multiple principle. Multiple principle ଏଠି ୟୁଜ୍ ହେଲା, କାହିଁକିନା ସାଇମଲ୍ଟେନିୟସଲି ବା ଏକା ସାଙ୍ଗରେ ତୁମେ ଫିଲ୍ଅପ୍ କରିବା ଆମେ ଥ୍ରୀ ଡିଜିଟ୍ସ ନମ୍ବର ପାଇବା ପାଇଁକା ହେଲେ ସାଇମଲ୍ଟେନିୟସ୍ କରିବା ପାଇଁ ପଡ଼ିବ। ତେଣୁ ତାଙ୍କର we ଗୁଡ଼ାକ ମଲ୍ଟିପ୍ଲାଏ କରିବା, that is equal 125 ways. ତାମାନେ 125 ୱେଜ୍ରେ ଆମେ ଫିଲ୍ଅପ୍ କରିପାରିବା। How many three digit number can be for? ତାମାନେ 125ଟା, 25ଟା ଆମେ ଥ୍ରୀ ଡିଜିଟ୍ସ ନମ୍ବର ଫର୍ମ କରିପାରିବା 1, 2, 3, 4, 5କୁ ୟୁଜ୍ କରି। ଓକେ, ଆଚ୍ଛା ପିଲେ, ସେକେଣ୍ଡ କହିଛି କ'ଣ? Repetition of the digit is not allowed. ଯଦି ରିପିଟେସନ୍ ଆଲାଉଡ଼ ନାହିଁ, ତାହେଲେ ଆମେ ଫିଲ୍ଅପ୍ କରିବା 100 ପ୍ଲେସ୍। If ଏଠି ଲେଖିଥା, if not allowed, ଯଦି ରିପିଟେସନ୍ is not allowed, ତାହେଲେ 100th place filled 5 ways, 10th place filled 4 ways. କାହିଁକିନା ରିପିଟେସନ୍ ଆଲାଉ ନାହିଁ, ଗୋଟେ ୟୁଜ୍ କରିସାରିଲା ପରେ ଆଉ ସେକେଣ୍ଡଟା ତୁମେ ୟୁଜ୍ କରିପାରିବନି। ତେଣୁ ଯେହେତୁ ଆମ ପାଖରେ ଫାଇଭଟା ଡିଜିଟ୍ସ ଅଛି, ଫାଇଭଟା ଡିଜିଟ୍ସରୁ ଯେକୌଣସି ଡିଜିଟ୍କୁ ତୁମେ 100th ପ୍ଲେସ୍ରେ ୟୁଜ୍ କରିସାରିଲା ପରେ ତୁମ ପାଖରେ ଆଉ ରହିବ ଫୋର୍ଟା ରିମେନିଂ ଡିଜିଟ୍ସ। ତେଣୁ 10th ପ୍ଲେସ୍ରେ ତୁମେ ତାକୁ ଫୋର୍ଟାକୁ ରୁ ଯେକୌଣସି ଗୋଟେ ଡିଜିଟ୍କୁ ତୁମେ ୟୁଜ୍ କରିପାରିବ। ତେଣୁ ତାକୁ ହେଲା ଫୋର୍ ୱେଜ୍। ସେକେଣ୍ଡ ବର୍ତ୍ତମାନ 100th place ଆଉ 10th place fill up ହୋଇସାରିଲା ପରେ ଆମର ନଜର ରହିବ ୟୁନିଟ୍ ପ୍ଲେସ୍ ପାଇଁ। ୟୁନିଟ୍ ପ୍ଲେସ୍ ପାଇଁକା ଡିଜିଟ୍ କେତେଟା ଅଛି ନା, ୟୁନିଟ୍ ପାଇଁକା ପ୍ଲେସ୍ ପାଇଁ ଡିଜିଟ୍ ଥ୍ରୀଟା ଅଛି, କାହିଁକିନା ଦୁଇଟା ଡିଜିଟ୍ ୟୁଜ୍ ହେଇସାରିଲାଣି। ତେଣୁ ଆମେ ସେଇଟା ଲେଖିବା, unit place filled 3 ways. ତେଣୁ ୟୁନିଟ୍ ପ୍ଲେସ୍ଟା ଥ୍ରୀ ୱେଜ୍ରେ ଫିଲ୍ଅପ୍ ହେଲା। ତାହେଲେ total number of ways, total number of three digits number, total number of three digits number is equal to 5 into 4 into 3 is equal to 60. Okay, ତେଣୁ ଏଇ ହେଲା ଆମର କ'ଣ ନା ଏକ୍ସରସାଇଜ 7.1ର ଫାଷ୍ଟ କ୍ୱେଶ୍ଚିନ୍। ଓକେ।